ମୋର ନଙ୍ଗା।
ଓ, ନାଙ୍ଘା ହବ ତାହେଲେ। ଆସନ୍ତୁ, କିଏ ଖାଇବେ ନାଙ୍ଘା ବିରିୟାନୀ? ହଁ ଭାଇ। ଆମ କୁତିକି ଦିଆ ହବନି ରେ। କାହିଁକି ଲଉଛୁ? ଏମିତି ସବୁ ଷ୍ଟେପ୍ ଷ୍ଟେପ୍ ବାଇ ପନିର। ଧନିଆ ଆଣିବି?
ଆମ।
ମାମା, ଧନିଆ ପତ୍ର ମଧ୍ୟ ଆଣିଦେବୁ। ଏଇନା ଏଇନା ଦରକାର ବା। ଆଜି ସବୁ ସନ୍ଧ୍ୟାବେଳକୁ ଖାଇବ। ଅମୁଲ ଗୋଳିକି ଟିକେ କ୍ଷୀରିରେ ଦେଇଦେ। କ୍ଷୀରି ତ ମୁଁ ଆଉ କରିବିନି। ସେ ଯାହା ହେଲା ସେ ବିରିୟାନୀ ଚାଉଳ ଇଏ କରୁଛି ଯେ ଜମା ଫିଟୁନି, ଆଉ କିଏ କଣ କରିବ? ଟିକେ ଖାଣ୍ଟି ଗାଈ ଘିଅ ଆଡ଼ ହବ ନା। କ୍ୟାପ୍ସିକମ୍ ଆଡ଼ ହେଲା। ଏ ଯୋଉ ଗ୍ରୀନ୍ ମଟର ଅଛି ବା। ମାମା, ଏ ଯୋଉ କଲରଟା ଥିଲା କଣ ହେଲା? ଏଠି ଗୋଟେ ଡବା, ଯୋଉ କଲର ଡବାଟା, ତରକାରୀ ପତ୍ର ସବୁ ଇଏ ରଖିଲି। ଇଆଡ଼େ ଥିଲା ବୋଧେ। କାଶ୍ମୀରଟା ଦରକାର ଭାଇ।
ହଁ।
ବିରିୟାନୀ ମସଲା ହେରିକା ପକେଇଛ?
କୋଉଥିରେ? ଏଟା ଟିକେ ଆଉ ଟିକେ ଭାଜି।
ସୋୟାବିନ୍ ବଟା ଟିକେ ଭାଜିଥିଲେ ଭଲ ହେଇଥାନ୍ତା।
ଏଠି ପକେଇନା।
Wow, so beautiful. ଆଜି ଆମ ପୁଅର ବର୍ଥଡେ ବି ଭଲ। ଆରେ ପୁଅ, ଦେଖିବା। କମ୍ପ୍ଲିଟ୍ ହେଇଗଲା, ଆଉ ଆସେନି, ସରିଗଲା, ଆଉ ଆସେନି। ଆମେ ସବୁ ଏଇଠି ଖାଇଦେବୁ। ଛିଟକା ପଡ଼ିବ। ଆରେ ମାମାଙ୍କୁ ଏପଟେ ଡବା ଆଣିବି, ପାମ୍ପଡ଼ଟା ଇଏ ହେଇଗଲାଣି। ମନ ନାହିଁ ବୁଟ ହେରିକା ଇଏ କରିବା ପାଇଁ।
ନିଅ, କେତେ ପକେଇଦବ?
ଟିକେ ମୁଁ ଚୋବେଇ ଦଉଛି ଦି ଚାରିଟା।
ହଁ। ଚୋବାକି ଯାହା କରୁଛୁ।
କାଜୁ ଟିକେ ବଢ଼ିଛି, କେମିତି ତିଆରି କରୁଛି କହୁଛନ୍ତି।
ହଁ ଭାଇ।
ଏତେ ଟେଷ୍ଟ, ପୁରା ଟେଷ୍ଟି। କି ଦୁଃଖ।
ଟିକେ ସିଝିଲା।
ଆରେ ଆଳୁ ଆଡ଼ କରିଦେବା ଯେତେବେଳେ ପନିର ପାଇଁ କାଳେ ଇଏ କରିଦେବା, ସେପଟେ ବିରିୟାନୀ ବୋଧେ ଏପଟେ।
ନିଅ।
କମ୍। ଆଉ ମସଲା ଦିଆ କିଛି?
ଏଥିରେ କଣ ମସଲା ଅଛି?
ନ୍ୟୁ ଟେକ୍ନିକ୍ରେ ବିରିୟାନୀ ତିଆରି ହେଉଛି। ତାପରେ ପନିର ଷ୍ଟାର୍ଟ। ପନିରରେ କଞ୍ଚା ଆଳୁ ମୁଁ ଟିକେ।